ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନଚାଇବା ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ। ଏସ୍ସିବି ମେଡିକାଲ କଲେଜରେ ଦୀର୍ଘ 5 ଦିନ ସ୍ୱତନ୍ତ୍ର ଚିକିତ୍ସା ପରେ ଗତ ସୋମବାର ଦିନ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ହେଲେ କମଳାଙ୍କୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଡିସଚାର୍ଜ ପୂର୍ବରୁ ଏସ୍ସିବି ମେଡିକାଲ କଲେଜ ଆଇସିୟୁରେ ତଥାକଥିତ ତଥା ଆତ୍ମଘୋଷିତ ଜଣେ ସମାଜସେବୀ କମଳାଙ୍କୁ ନଚାଇବା ସହ ଆଇସିୟୁରେ ରିଲସ କରିବା ଘଟଣାକୁ ନେଇ ନିନ୍ଦା କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ ଅଧ୍ୟକ୍ଷ ହରିଶ ମୁଦୁଲି। ସେ ଏପରି ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପରଜା ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସମାଜସେବୀ ତଥା ମା ଘର ନବରଙ୍ଗପୁର ଜିଲ୍ଲା ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଏହି ଘଟଣାକୁ ନିନ୍ଦା କରିବା ସହ ଏସ୍ସିବି ମେଡିକାଲ କଲେଜର ଆଇସିୟୁରେ କିପରି କ୍ୟାମେରା ବ୍ୟବହାର ହେଲା ଏବଂ ଅସୁସ୍ଥ ଥିବା କମଳା ପୂଜାରୀଙ୍କୁ ନଚେଇ ଆତ୍ମଘୋଷିତ ସମାଜସେବୀ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁଲେ ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ସରକାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଦାବି କରିଛନ୍ତି। ଗତ 15 ଦିନ ତଳେ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ହୋଇ ଅସୁସ୍ଥ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଗୁରୁତର ହେବାରୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରି 11 ଜଣିଆ ଡାକ୍ତର ଚିକିତ୍ସା କରିଥିଲେ। ଗତ ସୋମବାର ଦିନ ଡିସଚାର୍ଜ କରିବା ପରେ ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁର ଘରେ ପହଞ୍ଚିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
କରୁଛି ଯେହେତୁ ପଦ୍ମଶ୍ରୀ ହେଉଛନ୍ତି ସମସ୍ତ ଟ୍ରାଇବାଲ ମାନଙ୍କର ଗୋଟେ ମାନେ ମର୍ଯ୍ୟାଦା, କିନ୍ତୁ ତାକୁ ଯେଭଳିଆ କରିବାଟା ଆପଣ ଦେଖିଲା ପରେ କ'ଣ କହିବେ?
ଶୁଣନ୍ତୁ, କମଳା ପୂଜାରୀ ଆମର ଜଣେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ନାରୀ, ଜଣେ ଆଦର୍ଶ ନେତ୍ରୀ। ଆଉ ସେ ପଦ୍ମଶ୍ରୀ ପାଇକି ଆମ ଆଦିବାସୀ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ପ୍ରତି ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆଣିଦେଇଛନ୍ତି, ତାଠୁ ତାର ଅତ୍ୟୁକ୍ତି କହିହେବନି। ଯାହା ହଉ, ସରକାରଙ୍କ ତରଫରୁ ତାଙ୍କ ଦେହ ଅସୁସ୍ଥ ହେଲାରୁ ଯେଉଁ ସଙ୍ଗେ ସଙ୍ଗେ ତାଙ୍କୁ ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ କଟକ ପର୍ଯ୍ୟନ୍ତ ନେଇ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଗଲା। ତେଣୁକରି ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଭଳି ଜଣେ ଆଦର୍ଶ ନାରୀ, ଜଣେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ପ୍ରତି ତାଙ୍କର ଯେଉଁ ସହାନୁଭୂତି ରହିଛି, ତେଣୁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଆଦିବାସୀ ସମାଜ ତରଫରୁ ଧନ୍ୟବାଦ ଜଣାଉଛି। କିନ୍ତୁ ଏଠି ଗୋଟେ ବହୁତ ଦୁଃଖ ଲାଗୁଛି, ଯେହେତୁ ଜଣେ ନାରୀ ଗୋଟେ ନାରୀର ମର୍ଯ୍ୟାଦାକୁ ହାନି କରୁଛି, ଯାହାଫଳରେ କି ଏବେ ଯେଉଁ ଆମେ ଦେଖିଲୁ ଫେସବୁକ୍ରେ, ଏ ଯେଉଁ ତାଙ୍କ ଆଇସିୟୁରେ ଥାଇ ଯେଉଁ ଯିଏକି ବେଡ଼୍ରେ ଅଛନ୍ତି, ସୁସ୍ଥ ହେଇନାହାନ୍ତି, ତାଙ୍କୁ ବେଡ଼୍ରୁ ଉଠେଇକି ଆଣିକି ନିଜର ଫେସବୁକ୍ ଆଉଟଲୁକ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଜଣେ ସ୍ୱେଚ୍ଛାସେବୀ କହୁଥିବା ଜଣେ ନାରୀ, ସେଟା ଗୋଟେ ଅତି ଲଜ୍ଜାକର କଥା ଗୋଟେ ହେଇଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ଏଭଳି କରିବା ଯେଉଁ ତାଙ୍କୁ ନେଇ ଅସୁସ୍ଥ ଅବସ୍ଥାରେ ତାଙ୍କୁ ବେଡ଼୍ରୁ ଉଠାଇ ନେଇକି ନାଚିବା, ତାଙ୍କ ସହିତ ଖାଇବା, ତାଙ୍କ ସହିତ ଗୀତ ଗାଇବା, ଏଇଟା ଗୋଟେ ଅତି ଲଜ୍ଜାକର ପରିବେଶ ହେଇଛି। ଯାହା ଯଦି କିଛି ଏ ବିଷୟରେ ଯଦି ପ୍ରଶାସନ କୌଣସି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆମେ ନିଶ୍ଚିତ ପକ୍ଷେ ପ୍ରଶାସନର ଦ୍ୱାରସ୍ଥ ହେବୁ। ଏଭଳି ସ୍ୱେଚ୍ଛାସେବୀ ବୋଲି କହୁଥିବା ନାରୀଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ଗୋଟେ ନାରୀ ନେତ୍ରୀ, ଗୋଟେ ଆଦିବାସୀ ନାରୀକୁ ଗୋଟେ ଅପମାନ ହେଇଛି। କେବଳ ତାଙ୍କୁ ଅପମାନ ନାହିଁ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ପ୍ରତି ଗୋଟେ ଅପମାନ ହେଇଛି। ତେଣୁ ଯଥାଶୀଘ୍ର ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏହା।